ଭୁବନେଶ୍ୱରରେ ଅଜିତ ଡୋଭାଲ, ଅମିତ ଶାହା, ନରେନ୍ଦ୍ର ମୋଦି। କାହିଁକି ହେଉଛି ଡିଜିପି ସମ୍ମିଳନୀ? କେଉଁ ପ୍ରସଙ୍ଗରେ ହେବ ଆଲୋଚନା? ନମସ୍କାର ଦର୍ଶକ ବନ୍ଧୁ, ଆପଣ ଦେଖୁଛନ୍ତି ଦିନଲିପି ଲାଇଭ୍। ଡିଜିପି କନଫରେନ୍ସ କାହିଁକି ହେଉଛି ଡିଜିପି ସମ୍ମିଳନୀ, କେଉଁ ପ୍ରସଙ୍ଗରେ ହେବ ଆଲୋଚନା? ଗୃହ ସଚିବ, ଗୃହ ମନ୍ତ୍ରଣାଳୟର ତମାମ ବରିଷ୍ଠ ଅଧିକାରୀ, ଗୋଇନ୍ଦା ନିର୍ଦ୍ଦେଶକ ଏବଂ ଜାତୀୟ ସୁରକ୍ଷା ସହିତ ଜଡ଼ିତ ଅଫିସରମାନେ ଉପସ୍ଥିତ ରହିବେ। ଆଜିଠୁ 3 ଦିନ ଧରି ଚାଲିବ ଡିଜିପି ସମ୍ମିଳନୀ। ଏଥିପାଇଁ କରାଯାଇଛି ଜୋରଦାର ପ୍ରସ୍ତୁତି। ସାରା ଦେଶରୁ ବଡ଼ ବଡ଼ ଅଫିସରମାନେ ଭୁବନେଶ୍ୱରରେ ପହଞ୍ଚିଛନ୍ତି। ଏମିତି ଦେଶର ସୁରକ୍ଷା ପରାମର୍ଶଦାତା ଅଜିତ ଡୋଭାଲ ମଧ୍ୟ ଆସିଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଅମିତ ଶାହା, ଗୃହ ରାଷ୍ଟ୍ରମନ୍ତ୍ରୀ ନିତ୍ୟାନନ୍ଦ ରାୟ ମଧ୍ୟ ଏ ସମ୍ମିଳନୀରେ ସାମିଲ ହେବେ। ସମସ୍ତେ ସର୍ବଭାରତୀୟ ଡିଜିପି ସମ୍ମିଳନୀରେ ସାମିଲ ହେବେ। ତେବେ ଏହି 3 ଦିନିଆ ଡିଜିପି ସମ୍ମିଳନୀରେ କ'ଣ ହେବ, କେଉଁ ପ୍ରସଙ୍ଗ ଉପରେ ଆଲୋଚନା ହେବ? ଜାତୀୟ ସୁରକ୍ଷା, ଆଭ୍ୟନ୍ତରୀଣ ସୁରକ୍ଷା ବିଷୟରେ ମାନସ ମନ୍ଥନ ହେବା ସହ ଯୋଗ ସହ ତାଳ ଦେଇ ଅପରାଧ କ୍ଷେତ୍ରରେ ଟେକ୍ନୋଲୋଜିର ବ୍ୟବହାରକୁ ରୋକିବା ନେଇ ମଧ୍ୟ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିବାର ଯୋଜନା ରହିଛି। ତେବେ ଯଦି ଦେଖିବା, ଏହା ବାଦେ ଏ ସମ୍ମିଳନୀରେ ଆଲୋଚନା ହେବାକୁ ଥିବା ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗଗୁଡ଼ିକ ରହୁଛି ଆତଙ୍କବାଦ, ମାଓବାଦୀ, ସାଇବର ସୁରକ୍ଷା, ନିଶା କାରବାର ରୋକିବା, ବେଆଇନ ଅନୁପ୍ରବେଶ ଓ ଶରଣାର୍ଥୀ, ମହିଳା ଅପରାଧ ନିୟନ୍ତ୍ରଣ, ଉପକୂଳ ସୁରକ୍ଷା, ସାମ୍ପ୍ରଦାୟିକ ସଦ୍ଭାବ ବଜାୟ ରଖିବା, ନୂଆ ଅପରାଧ ଆଇନର ଭାରତୀୟ ନ୍ୟାୟ ସଂହିତା କାର୍ଯ୍ୟକାରିତା, ଜେଲ୍ ସଂସ୍କାର, ପୁଲିସ ଆଧୁନିକରଣ, ଅପରାଧ ନିୟନ୍ତ୍ରଣରେ ଟେକ୍ନୋଲୋଜିର ବ୍ୟବହାର। ତେବେ ସମ୍ମିଳନୀକୁ ଉଦ୍ଘାଟନ କରିଛନ୍ତି ଗୃହମନ୍ତ୍ରୀ ଅମିତ ଶାହା। ପ୍ରଥମ ଥର ଲାଗି ଓଡ଼ିଶାରେ ହେଉଥିବା ଏ ସମ୍ମିଳନୀ ପାଇଁ ସୁରକ୍ଷା ବଳୟରେ ରହିଛି ରାଜଧାନୀ ଭୁବନେଶ୍ୱର। ସମ୍ମିଳନୀରେ ଯୋଗଦେବାକୁ ବିଭିନ୍ନ ରାଜ୍ୟର ପୁଲିସ ମୁଖିଆ ମଧ୍ୟ ପହଞ୍ଚି ସାରିଛନ୍ତି। ଦେଶର ଆଭ୍ୟନ୍ତରୀଣ ସୁରକ୍ଷା ସହ ସୀମା ସୁରକ୍ଷା, ସାଇବର ଅପରାଧ ଓ ନିଶା କାରବାର ଭଳି ପ୍ରମୁଖ ପ୍ରସଙ୍ଗ 3 ଦିନ ଧରି ଆଲୋଚନା ହେବ। ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।